ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କ ପରିବାର ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ, ବହୁତ ଦିନ ହେଲା ଭିଡ଼ିଓ କ'ଣ ପାଇଁ ମୋର ଆସୁନଥିଲା। ତ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତ ଆଜିଠୁ କିନ୍ତୁ ମୋର ଭିଡ଼ିଓ ଆସିବ। ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗାକୁ ନେଇକି ଯିବି, ଯେଉଁଟାକି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଆପଣମାନେ ଭାବୁଥିବେ କି ବୈଷ୍ଣବ ଦେବୀ ଜାମ୍ମୁରେ ନୁହେଁ, ଆମ ଓଡ଼ିଶାରେ ବି ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଟାକି ନୟାଗଡ଼ ଜିଲ୍ଲାରେ। ତ ମୁଁ ଯାଇଥିଲି ସେଠିକି, ସେଠିକାର ରାସ୍ତାଘାଟ ସବୁ ଦେଖିଲି କେମିତି କ'ଣ ହେଇଛି। ମାନେ ଭଲସେ ଠିକ୍ରେ ରାସ୍ତାଘାଟ ବି କିଛି କରାହେଇନି। ତ ମା ବି ଆମର ବହୁତ ଜଙ୍ଗଲ ଭିତରେ ଯାଇକି ଅଛନ୍ତି, ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଆପଣମାନେ ଯଦି କେବେ ଆସୁଛନ୍ତି, ତ ଖୋର୍ଦ୍ଧାରୁ ନୟାଗଡ଼ ଯିବେ, ନୟାଗଡ଼ରୁ ଶରଣକୁଳ ଦେଇକି ଯିବେ। ସେଠି ପୁଣି ରାସ୍ତାରେ ଏମିତି କିଛି ଇଏ ନାହିଁ କି ଜାଣିପାରିବେ, ମାନେ ଗଳି ଭିତରେ ଯାଇକି ଯିବାକୁ ପଡ଼ୁଛି, ଗାଁ ଭିତରେ ପଶିକି। ତ ସେଠି ଟିକେ ପଚରା ପଚରି କରିକି ମାଆଙ୍କ ମନ୍ଦିରକୁ ଯିବେ। ତ ଆମେ ଯାଇଥିଲୁ ମାନେ ପୂର୍ଣ୍ଣମୀ ଦିନ, କାର୍ତ୍ତିକ ପୂର୍ଣ୍ଣମୀ ଦିନ। ତ ବହୁତ ଗହଳି ଥିଲା ସେଠି। ମାନେ ସକାଳୁ ଭିଡ଼ ଲାଗିଲା ଯେ ସନ୍ଧ୍ୟା ଆସିକି ଭିଡ଼ କମିଲା। ବହୁତ କଷ୍ଟରେ ମାଆଙ୍କୁ ଦର୍ଶନ କଲୁ। ଭାବିଥିଲୁ କି ମାଆଙ୍କୁ ଆଜି ଦର୍ଶନ କରିପାରିବୁନି, ଏତେ ଭିଡ଼ ଥିଲା। ତ ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଯଦି ବା ମୋ ଚ୍ୟାନେଲରେ ଆପଣମାନେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଏବେ ବାହାରିଗଲୁ ନୟାଗଡ଼ ଜିଲ୍ଲାର ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଏବେ ଆମେ ଷୋଳପଡ଼ା ଦେଇ ଯାଉଛୁ। ମାଆଙ୍କ ମନ୍ଦିରକୁ ଯିବା ପାଇଁ ବାଟରେ ପ୍ରତି ଛକରେ ମାଆଙ୍କ ପୋଷ୍ଟର ଲାଗିଛି, ସେଥିପାଇଁ ବେଶୀ କିଛି ଅସୁବିଧା ହେବନି। ଜଙ୍ଗଲ ରାସ୍ତା ଦେଇ ଆମେ ଏବେ ଯାଉଛୁ। ଏଇଠୁ ମାଆଙ୍କ ମନ୍ଦିର ଆଉ ରହିଲା ଅଳ୍ପ ବାଟ। ତ ଦେଖିପାରୁଥିବେ କେତେ ମାନେ ଲୋକ ଛିଡ଼ା ହେଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଜାମ୍ ବି ଲାଗି ରହିଛି। ଏଇଠୁ ବହୁତ ବାଟ ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ ଲାଗି ରହିଛି ଭିଡ଼। ଆମେ ବି ତାଙ୍କ ଭିତରେ ଫସି ଯାଇଛୁ, ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କ ମନ୍ଦିର ବି ଏଇଠୁ ଦେଖାଗଲାଣି। ତ ଆଉ ଟିକେ କଷ୍ଟ କରିକି ଆଗକୁ ଯାଇକି ମାଆଙ୍କୁ ଦର୍ଶନ କରିଦେବୁ। ଯେହେତୁ ଏତେ ବାଟ ଆସିଛୁ, ତ ମାଆଙ୍କୁ ଦର୍ଶନ ନ କରିକି ଏଠୁ ଫେରିକି ଯାଇପାରିବୁନି। ତ ବହୁତ କଷ୍ଟ ଲାଗିବ କି ମାଆଙ୍କ ପାଖକୁ ଆସିକି ଫେରିକି ପଳେଇଲୁ। ତ ଯାହା ବି ହେଇଯାଉ, ଆଜି ମୁଁ ମାଆଙ୍କୁ ଦର୍ଶନ କରିବି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି। ଏଠି ଗାଡ଼ି ରଖିବା ପାଇଁ ବି ବହୁତ ବଡ଼ ପଡ଼ିଆ ଅଛି, ତ ଜାଗା ବି ବହୁତ ଅଛି। ତ ଏଠୁ ଦୂରରୁ ମାଆଙ୍କ ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏଠି ଟିକେ ଛିଡ଼ା ହେଲୁ, ଫଟୋ ଫଟୋ ଉଠେଇଲୁ, ମଜାମସ୍ତି କଲୁ। ତାପରେ ବାହାରି ପଡ଼ିଲୁ ମାଆଙ୍କ ଦର୍ଶନ ପାଇଁ। ତ ଏତେ ଜାମ୍ ଭିତରେ ଫସି ଫସି ଆସିକି ଫାଇନାଲି ଆମେ ଟିକେ ଫାଙ୍କା ଜାଗାକୁ ଆସିଲୁ। ଏବେ ଯେଉଁ ଦୁଇଟା ମନ୍ଦିର ଦେଖୁଛନ୍ତି, ତ ବାମ ପଟେ ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଡାହାଣ ପଟେ ବାବା ଭୈରବନାଥଙ୍କ ମନ୍ଦିର।
ଏମିତି ବି କୁହନ୍ତି, ମା ବୈଷ୍ଣୋଦେବୀଙ୍କ ଦର୍ଶନ ପରେ ବାବା ଭୈରବନାଥଙ୍କୁ ଦର୍ଶନ ନ କଲେ ମନସ୍କାମନା ଅଧୁରା ରହିଯାଏ। ଆପଣମାନେ ଯଦି ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଆସୁଛନ୍ତି, ତେବେ ବାବା ଭୈରବନାଥଙ୍କୁ ବି ଦର୍ଶନ କରି ଯିବେ। ଏଇ ଦେଖୁନାହାନ୍ତି, ଦୋକାନ ବଜାର ବି ଏଠି ପଡ଼ିଛି, ପୂଜା ସାମଗ୍ରୀ, ଖାଇବା ଦୋକାନ ବି ଅଛି। ବାସ୍, ଏତିକି ହେଲେ ତ ହେଲା ଆଉ। ବର୍ତ୍ତମାନ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ଆପଣ CCTV ନଜରରେ ବି ଅଛନ୍ତି। ଏଇ ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି ବି ପାହାଡ଼ ତଳେ ସ୍ଥାପନ କରାଯାଇଛି। ଏଠି ହନୁମାନଙ୍କ ମୂର୍ତ୍ତି ବି ଅଛି, ଆଉ ତାହା ବି ଠିକ୍ ମାଆଙ୍କ ମନ୍ଦିରର ପୂର୍ବରୁ। ଚାଲ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ବା ମାଆଙ୍କର ପିତ୍ତଳ ସୁନ୍ଦର ମୂର୍ତ୍ତି ଦେଖିଲେ ଆଖି ଲାଖିଯିବ। କେତେ ସୁନ୍ଦର ଲାଗୁଛନ୍ତି ଆମ ମା। ଭିତରେ ଭୋଗ ପାଇଁ ତ ଆଲାଉ ନାହିଁ, ତ ଏଠି ଭୋଗ କରିଦେଉଛନ୍ତି।
ନାଇଁ, ଠାକୁର ଅଛନ୍ତି।
ଠାକୁର ଅଛନ୍ତି। ଏ ବା ବୈଷ୍ଣୋଦେବୀ ଠାକୁର ହଉଛି।
ଚାଲ, ଏବେ ଯିବା ପାହାଡ଼ ଭିତରକୁ ମାଆଙ୍କ ଦର୍ଶନ ପାଇଁ। ହେଲେ ଏହା ଭିତରକୁ ବି କ୍ୟାମେରା ଆଲାଉ ନାହିଁ। ଆପଣ ଦେଖିପାରୁଛନ୍ତି କେମିତି ପାହାଡ଼ କଟା ହେଇ ମନ୍ଦିର ନିର୍ମାଣ କରାଯାଇଛି। ଏଠି ନନା ଆସିଛନ୍ତି, ଆଉ ଆମେ ଯେତିକି ପଚରା ପଚରି କରିକି ଜାଣିଲୁ, ଏଠି ନନା ବି ବାରାଣସୀରୁ ଆସିଛନ୍ତି। ଆଉ ସାମ୍ନାରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେଇଟା ହେଉଛି ରେଷ୍ଟ ରୁମ୍। କେତେ ଲୋକ ଏଠି ବସିଛନ୍ତି, ଆଉ ଉପରେ ମାଆଙ୍କ 9ଟି ଅବତାର ମଧ୍ୟ ଅଛି। ଆଉ ମୂର୍ତ୍ତି ଗୁଡ଼ାକ ସବୁ ଜାମ୍ମୁର କଟରାରୁ ଆସିଅଛି ଓ ମା କି ସୁନ୍ଦର ଲାଗୁଛନ୍ତି। ଆଉ ଦୂରରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେଇଟା ହେଉଛି ବାବା ଭୈରବନାଥଙ୍କ ମନ୍ଦିର। ଚାଲ, ଏବେ ଯିବା ବାବା ଭୈରବନାଥଙ୍କ ମନ୍ଦିରକୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଲୋକମାନଙ୍କର ଭିଡ଼ ବହୁତ, ପାଖାପାଖି 40ରୁ 50 ହଜାର ଲୋକ ହେବେ।
ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ପାଖାପାଖି 50ଟି ସିଡ଼ି ଚଢ଼ିବାକୁ ପଡ଼ିଲା। ବାବାଙ୍କ ଆସ୍ଥାନ ବି ଖୋଲା ଅଛି। କଳା ମୁଗୁନି ପଥରରେ ବାବା ବି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଲୋକମାନେ ଯିବା ଆସିବା କରୁଛନ୍ତି। କେତେ ବସ୍ ଆଉ କେତେ କାର୍। ଦିନ 3ଟା ବାଜିଲାଣି, ହେଲେ ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଏଇଠି ରହିଲୁ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।